ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏଣ୍ଟୋନିମ୍ ଏବଂ ସିନୋନିମ୍ର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ନିହାତି ଭାବେ କାମରେ ଆସିବ। ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ RI, ARI, Amin, ICDS supervisor 1500 selected practice question ଯଦି ନେବାକୁ ଚାହିଁବେ ଏଇ ସବଜେକ୍ଟ ସବୁର, ତ ଓନ୍ଲି 100 ରୁପିସ୍ରେ ଆପଣ ପାଇପାରିବେ ଡିସକାଉଣ୍ଟରେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣଙ୍କ ଏକ୍ଜାମ୍ରେ କାମରେ ଆସିବ। ଏବଂ ଇଂଲିଶରେ ଯଦି ଆପଣ ପରଫେକ୍ଟ ହେବା ପାଇଁ ଚାହିଁବେ, English Grammar Golden Rule PDF book ଆପଣ ନେଇପାରିବେ। ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ସର୍ଟକଟ୍ ଟ୍ରିକ୍ ରହିଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଏଇଟା ମଧ୍ୟ ଡିସକାଉଣ୍ଟରେ 99 ରୁପିସ୍ରେ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଏଣ୍ଟୋନିମ୍ ଆଉ ସିନୋନିମ୍ ଯେହେତୁ, ପ୍ରଥମେ ଆମେ ସିନୋନିମ୍ରୁ ଆରମ୍ଭ କରିବା। ସିନୋନିମ୍ ତ ଏଇ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଏଠି ଆପଣଙ୍କର ଅଛି, "He did his job with scrupulous care." ଏଇ ଯେଉଁ ସ୍କ୍ରୁପୁଲସ୍ କେୟାର ଅଛି, ଏହାର ସିନୋନିମ୍ଟା କ'ଣ? ସ୍କ୍ରୁପୁଲସ୍ର ମିନିଂଟା କ'ଣ ଆମକୁ ଜାଣିବାକୁ ହେବ। "He did his job", ସେ ତାର କାମଟା କେମିତି କରିଛି ନା ସ୍କ୍ରୁପୁଲସ୍ କେୟାରରେ କରିଛି। ତ ଏକ୍ଜାକ୍ଟ, ମାର୍ଭେଲସ୍, ଗ୍ରେଟ୍ ଆଉ ଇନ୍ଆଟେଣ୍ଟିଭ୍ ଅଛି। ତ ସବୁ ଆମକୁ ସମାନ ସମାନ ପରି ଲାଗୁଛି, କିନ୍ତୁ ସ୍କ୍ରୁପୁଲସ୍ର ସିନୋନିମ୍ ହେଉଛି ଏକ୍ଜାକ୍ଟ, ସଠିକ୍ ଭାବରେ, ସଠିକ୍ ଯତ୍ନବାନ ହେଇକି ସେ ତାର କାମଟା କରିଛି। ଏଇଟା ମନେ ରଖିବାକୁ ଆପଣଙ୍କୁ ହେବ। Next, "I found his crude manners abominable." Crude manners ମାନେ କ'ଣ? "I found his crude manners", crude ମାନେ ଆକ୍ଚୁଆଲି ନିଷ୍ଠୁର, କଠୋର, ତାକୁ ଆମେ କ୍ରୁଡ୍ ବୋଲି କହିଥାଉ। ତାହେଲେ ତାର ସେଇ କ୍ରୁଡ୍ ମ୍ୟାନର୍କୁ ମୁଁ କ'ଣ କଲି? "I found his crude manners abominable." Abominable ମାନେ କ'ଣ? ଏବୋମିନେବୁଲ୍ର ମିନିଂ ହେଉଛି ଘୃଣ୍ୟ ବା ବିରକ୍ତିକର। କ'ଣ ନା ବିରକ୍ତିକର, ବିରକ୍ତିକର ଏବୋମିନେବୁଲ୍। ତ ଏଇ ଭିତରୁ କେଉଁଟା ଯାହାର ମିନିଂଟା ବିରକ୍ତିକର ବା ଘୃଣ୍ୟ? ଫ୍ଲାଟରିଂ ନୁହେଁ, ଆଟ୍ରାକ୍ଟିଭ୍ ବି ନୁହେଁ, ସ୍ଲପି ବି ନୁହେଁ। ତ ଡିଟେଷ୍ଟେବୁଲ୍ ହେଉଛି ତାର ଏକ୍ଜାକ୍ଟ ସିନୋନିମ୍। ଏବୋମିନେବୁଲ୍ର ସିନୋନିମ୍ ହେଉଛି ଡିଟେଷ୍ଟେବୁଲ୍। ଏଇଟା ଏହାର ମିନିଂ ମଧ୍ୟ ଘୃଣ୍ୟ, ଘୃଣାଯୋଗ୍ୟ ଯେଉଁଟା। Next, "The rebels return home under an amnesty." "The rebels return home under an amnesty." ଆମନେଷ୍ଟିର ମିନିଂଟା କ'ଣ? ରିବେଲ୍ ମାନେ କ'ଣ, ସେଇଟା ଆମକୁ ଜାଣିବାକୁ ହେବ। ରିବେଲ୍ ମାନେ ହେଉଛନ୍ତି ଯେଉଁମାନେ ଆକ୍ଚୁଆଲି ରାଜଦ୍ରୋହୀ ବୋଲି କୁହାଯାଏ, ଦେଶର ଶତ୍ରୁ ବା ରାଜ୍ୟର ଶତ୍ରୁ। ରାଜଦ୍ରୋହୀ ମାନେ କେମିତି ଆସିଛନ୍ତି? କେମିତି ଆସିଛନ୍ତି ସେମାନେ ନା ଆମନେଷ୍ଟିରେ ଆସିଛନ୍ତି। ସେମାନେ ଘରକୁ କାହାର ମାଧ୍ୟମରେ ଆସିଲେ ନା ଆମନେଷ୍ଟି ମାଧ୍ୟମରେ ଆସିଲେ। ତ ଆମନେଷ୍ଟିର ମିନିଂ ହେଉଛି ଆପଣଙ୍କର ଜେନେରାଲ ପାର୍ଡନ। ଜେନେରାଲ ପାର୍ଡନ, ରାଜଦ୍ରୋହୀମାନଙ୍କୁ ଯେଉଁ କ୍ଷମା ପ୍ରଦାନ କରାଯାଏ। ତ ଦେଖିଥିବେ, ସୁପ୍ରିମକୋର୍ଟରେ ବେଳେ ବେଳେ ବିଚାର ହୁଏ ଯେ ଜଣେ କଏଦୀ ଯଦି ତାର କାରାଦଣ୍ଡଟା 20 ବର୍ଷ ହେଇଥିବ, କିନ୍ତୁ ସୁପ୍ରିମକୋର୍ଟ ଯଦି ଚାହିଁବେ, ତାଙ୍କୁ ଠିକ୍ ଠାକ୍ ଲାଗିବ, ତାହେଲେ ସେ ତାଙ୍କୁ 15 ବର୍ଷରେ ମଧ୍ୟ ଜେଲରୁ ମୁକ୍ତି କରିଦେଇପାରନ୍ତି। ସେଇଭଳିଆ ସିଚୁଏସନ୍ ଏଇଟା, ଜେନେରାଲ ପାର୍ଡନ। ଏମନେଷ୍ଟିର ମିନିଂ ହେଉଛି general pardon. "A posthumous award was given to the poet." "A posthumous award was given to the poet." ତ ଏୱାର୍ଡ଼ ଦିଆଯାଏ, ସରକାରଙ୍କ ତରଫରୁ ମଧ୍ୟ କିଛି ଏୱାର୍ଡ଼ ଦିଆଯାଏ ଏବଂ କିଛି ପ୍ରାଇଭେଟ୍ ସଂସ୍ଥା ମଧ୍ୟ କିଛି ଏୱାର୍ଡ଼ ଦିଅନ୍ତି, ପୁରସ୍କାର ଦିଅନ୍ତି। ତ ଏଇ ଏୱାର୍ଡ଼ଟା କେମିତି ଦିଆଗଲା? ଏ ପଶ୍ଚୁମସ୍ ଏୱାର୍ଡ଼ ଦିଆଗଲା। କାହାକୁ ଦିଆଗଲା ନା କବିଙ୍କୁ ଦିଆଗଲା। ଜଣେ କବିଙ୍କୁ ପଶ୍ଚୁମସ୍ ଏୱାର୍ଡ଼ ଦିଆଗଲା। ଏଇଟାକୁ ଆମେ ସେମିତି ପଢ଼ିବା, ପଶ୍ଚୁମସ୍, ପଶ୍ଚୁମସ୍। ଏହାର ପ୍ରୋନାଉନ୍ସିଏସନ୍ ହେଉଛି ପଶ୍ଚୁମସ୍। ପଶ୍ଚୁମସ୍ ମାନେ କ'ଣ? ମୃତ୍ୟୁ ପରେ ଯେଉଁଟା ଦିଆଯାଏ, ଜଣଙ୍କର ମୃତ୍ୟୁ ପରେ ଯେଉଁଟା ଦିଆଯାଏ, ତାକୁ ପଶ୍ଚୁମସ୍ ଏୱାର୍ଡ଼ ବୋଲି କୁହାଯାଏ। ତ କବି ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରେ ତାଙ୍କୁ ଏଇ ଏୱାର୍ଡ଼ଟା ଦିଆଗଲା। ଆଫ୍ଟର ଡେଥ୍। ପଶ୍ଚୁମସ୍ର ମିନିଂ ହେଉଛି ଆଫ୍ଟର ଡେଥ୍।
I doubt the veracity of the statement. ମାନେ ତମେ ଯେଉଁ ଷ୍ଟେଟମେଣ୍ଟ କହୁଛ ବା ଏଠି ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଛି, ତାର ଭେରାସିଟିକୁ ମୁଁ ଡାଉଟ୍ କରୁଛି। ଭେରାସିଟି ମାନେ କ'ଣ ହେଇଥିବ? ତାର ଭେରାସିଟିକୁ ମୁଁ ଡାଉଟ୍ କରୁଛି। ଭେରାସିଟି ମାନେ ହେଉଛି ଟ୍ରୁଥଫୁଲନେସ୍। ତାର ସତ୍ୟତାକୁ ମୁଁ ସନ୍ଦେହ କରୁଛି। ସତ୍ୟତା, ଭେରାସିଟି, ଏଇଟା ଆମେ ସିନୋନିମ୍ ପଢ଼ୁଛି ସବୁ, ହେଲା, ସିନୋନିମ୍ ଆଲୋଚନା କରୁଛି। ତ ନିହାତି ଭାବେ ମୁଁ 200 ସିଲେକ୍ଟେଡ଼ ସିନୋନିମ୍ ଏଣ୍ଟୋନିମ୍ ଆଣିବି। ତ ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ନେକ୍ସଟ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି ଏବଂ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଆପଣ ଜଏନ୍ କରିପାରିବେ। Would you please rectify the mistake? Would you please, ଆଉ ଗୋଟେ କଥା ଏଠି କହି ରଖିବା, ଯେଉଁଠି ବି ରିକ୍ୱେଷ୍ଟ କରାଯାଏ, କାଇଣ୍ଡ ପୋଲାଇଟ୍ ରିକ୍ୱେଷ୍ଟ ଯେଉଁଠି ଥାଏ, ପୋଲାଇଟ୍ ରିକ୍ୱେଷ୍ଟ ଯେଉଁଠି ବି ଥାଏ, ସେଇ ଜାଗାରେ ଉଡ୍ ଲାଗେ। କ'ଣ ଲାଗେ? ଉଡ୍ ଲାଗେ, ଉଡ୍ କୁଡ୍ ଲାଗେ। ତ ଛାଡ଼ ସେଇଟା। Would you please rectify the mistake? ତମେ ଏଇ ମିଷ୍ଟେକ୍କୁ ରେକ୍ଟିଫାଏ କରିବ କି? ରେକ୍ଟିଫାଏ ମାନେ କ'ଣ ନା କରେକ୍ଟ। ରେକ୍ଟିଫାଏର ସିନୋନିମ୍ଟା ହେଉଛି କରେକ୍ଟ। ଠିକ୍ କରିବ କି? ଠିକ୍ କରିବ କି? ଠିକ୍ କରିବ କି? Next, he is quite parsimonious by nature. He is quite parsimonious by nature. Parsimonious, ସେ ତାର କେଉଁ ପ୍ରକୃତି ଅଛି ନା ପାର୍ସିମୋନିୟସ୍ ପ୍ରକୃତି ଅଛି। କେଉଁ ପ୍ରକୃତି ଅଛି? ପାର୍ସିମୋନିୟସ୍ ପ୍ରକୃତି ଅଛି। ପାର୍ସିମୋନିୟସ୍ର ମିନିଂ ହେଉଛି କୃପଣ। କୃପଣ ଏଠି କେଉଁଠି ଅଛି? ମାଇଜରଲି, କୃପଣତା ଯେଉଁଟା, କୃପଣତା। କୃପଣ ମାନେ ବୁଝିପାରୁଛ? He is notorious for his voracious appetite. He is notorious for his voracious appetite. ତ ନୋଟୋରିୟସ୍ ମାନେ କ'ଣ? କୁଖ୍ୟାତ, ମାନେ ଫେମସ୍ ହେଇଯିବା, ବଦନାମ ହେଇଯିବା ଯେଉଁଟା, କୁଖ୍ୟାତ। He is notorious for his, କାହିଁକି ସେ କୁଖ୍ୟାତ ନା ଭୋରାସିୟସ୍ ଏପେଟାଇଟ୍ ପାଇଁ। ଭୋରାସିୟସ୍ ଏପେଟାଇଟ୍, ଭୋରାସିୟସ୍ର ମିନିଂଟା କ'ଣ? ଭୋରାସିୟସ୍ ମାନେ ହେଉଛି ମାନେ ଗୋଟେ ଭୋଜି ଯଦି ସେ କେଉଁଠି ଭୋଜି ଖାଇବାକୁ ଗଲା, ତାହେଲେ ସେ କ'ଣ କରିବ ନା ଆକଣ୍ଠ ଭୋଜନ କରିଦେବ। ଖାଇବ ଯେ ଖାଇବ ଯେ ଏମିତି ଖାଇବ, ଆକଣ୍ଠ ଭୋଜନ ମାନେ ବୁଝିପାରୁଥିବେ ଭୋରାସିୟସ୍। ତ ଗ୍ଲୁଟୋନସ୍, ତାର ସେମ୍ ମିନିଂ ହେଲା ଗ୍ଲୁଟୋନସ୍। କ'ଣ? Gluttonous. Next, my neighbour is an extravagant person. My neighbour is an extravagant person. Extravagant person. My neighbour, ମୋର ପଡ଼ୋଶୀ ଗୋଟେ କେମିତି ଲୋକ ନା ଏକ୍ସଟ୍ରାଭେଜେଣ୍ଟ ପର୍ସନ୍। ଏକ୍ସଟ୍ରାଭେଜେଣ୍ଟ ମାନେ କ'ଣ? ଏକ୍ସଟ୍ରାଭେଜେଣ୍ଟ ମାନେ ହେଉଛି ୱେଷ୍ଟଫୁଲ୍। ୱେଷ୍ଟଫୁଲ୍, ୱେଷ୍ଟଫୁଲ୍, ୱେଷ୍ଟ ମାନେ ବୁଝିପାରୁଛ, wasteful. Next, rich people often have sycophants around them. Rich people, ଧନୀ ଲୋକମାନଙ୍କର ଚାରିଆଡ଼େ କିଏ ଥାଆନ୍ତି? ସାଇକୋଫାଣ୍ଟ ମାନେ ଥାଆନ୍ତି। ସାଇକୋଫାଣ୍ଟର ମିନିଂଟା କ'ଣ? ଯେଉଁ ତୋଷାମଦକାରୀ ଯେଉଁଟା କୁହାଯାଏ। କ'ଣ କୁହାଯାଏ? ତୋଷାମଦକାରୀ, ଯେଉଁମାନେ ମାନେ କିଛି କାମ ନଥାଇକି ସେଇଟା ହେଇନଥିବ କିନ୍ତୁ ପ୍ରଶଂସା କରିଦେବେ, ପ୍ରଶଂସାରେ ତୁମକୁ ପୋତି ପକେଇବେ, ହେଲା ସାଇକୋଫ୍ୟାଣ୍ଟ। ସେଇଟା ତାର ସିନୋନିମ୍ ହେଉଛି flatterers. Flatterers. Hybrid variety of plants generally yield better crops. କେଉଁ ଭେରାଇଟିର ପ୍ଲାଣ୍ଟଟା ଭଲ ଅମଳ ଦିଏ? ସେଇଟା ହେଉଛି ହାଇବ୍ରିଡ୍, ହାଇବ୍ରିଡ୍ ଭେରାଇଟି। ତ ହାଇବ୍ରିଡ୍ର ମିନିଂ ହେଉଛି mixed, mixed. The atmosphere in college is quite pernicious these days. Pernicious. ଆଟମୋସ୍ଫିୟରଟା କେମିତି? ଏଇ କଲେଜର ଆଟମୋସ୍ଫିୟରଟା ଆଜିକାଲି କେମିତି ରହୁଛି? କଲେଜର ଆଟମୋସ୍ଫିୟର ତୁମେ ସମସ୍ତେ ଜାଣିଥିବ କେମିତି ରହୁଛି। ହାର୍ମଫୁଲ୍ ରହୁଛି। ହାର୍ମଫୁଲ୍ କେମିତି ରହୁଛି? ହାର୍ମଫୁଲ୍ ରହୁଛି। Next, the boy did not feel at home in the new situation. ନୂଆ ସିଚୁଏସନ୍ରେ ଯଦି ମନେକର ତୁମକୁ ପ୍ରଥମେ ପ୍ରଥମେ ଛାଡ଼ି ଦିଆହେବ ହଷ୍ଟେଲରେ, ତାହେଲେ ତୁମକୁ କେମିତି ଫିଲ୍ ହୁଏ? ଆଟ୍ ହୋମ୍ ଫିଲ୍ ହୁଏ। ତ ସେଇ ଆଟ୍ ହୋମ୍ଟା କ'ଣ? ତ ହଷ୍ଟେଲରେ ଆମକୁ ରଖିଦେଲେ କିମ୍ବା ଆମେ ଗୋଟେ ନୂଆ ସ୍ଥାନକୁ ଗଲେ ଆମକୁ କେମିତି ଫିଲ୍ ହୁଏ ନା ଆଟ୍ ହୋମ୍ ଫିଲ୍ ହୁଏ। ଆଟ୍ ହୋମ୍ ମାନେ ହେଉଛି କମ୍ଫର୍ଟ। ଆଟ୍ ହୋମ୍ ଫିଲ୍ ହୁଏ ନାହିଁ। ଆମେ ନୂଆ ସିଚୁଏସନ୍ରେ ରହିଲେ ଆମକୁ ଆଟ୍ ହୋମ୍ ଫିଲ୍ ହୁଏ ନାହିଁ। ତ ଆଟ୍ ହୋମ୍ର ମିନିଂ ହେଉଛି କମ୍ଫର୍ଟେବୁଲ୍। ଆଟ୍ ହୋମ୍ର ମିନିଂ ହେଉଛି କ'ଣ? Comfortable. The boy did not feel at home. At ହୋମ୍ର ମାନେ comfortable. He is quite meticulous in his dealing with others. He is quite meticulous in his dealings with others. ଅନ୍ୟମାନଙ୍କ ସହିତ ଯେତେବେଳେ ସେ ଡିଲିଂ କରୁଛି ବା ଡିଲିଂ କରେ ବା ଅନ୍ୟମାନଙ୍କ ସହିତ ଡିଲିଂ କରିବାରେ ସେ କେମିତି ନା ମେଟିକୁଲସ୍। ତା ଅର୍ଥ ମେଟିକୁଲସ୍ର ମିନିଂ ହେଉଛି ଭେରି କେୟାରଫୁଲ୍। ସେ ଅନ୍ୟ ସମ୍ପର୍କରେ ଯେତେବେଳେ ଆସେ, ଅନ୍ୟ ସହିତ ଯେତେବେଳେ କଥାବାର୍ତ୍ତା କରିବା, ଅନ୍ୟମାନଙ୍କୁ ଯେତେବେଳେ ଡିଲିଂ କରେ, ସେ ଭେରି କେୟାରଫୁଲ୍ ରୁହେ। ମେଟିକୁଲସ୍ର ସିନୋନିମ୍ ହେଲା very careful. Mulberry plantation is a prerequisite for sericulture. Mulberry plantation is a prerequisite for, ଦେଖ, ସେରିକଲଚର କରିବା ପାଇଁ ତୁମକୁ କ'ଣ ଦରକାର ପଡ଼ିବ? ମଲବେରୀ ଗଛ ଲଗାଇବାକୁ ପଡ଼ିବ ବା ମଲବେରୀ ଲଗାଇବାକୁ ପଡ଼ିବ। ତ ସେ ସେରିକଲଚର ମିନିଂଟା କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବ୍ରିଡ଼ିଂ ସିଲ୍କ ୱର୍ମ। ସିଲ୍କ ୱର୍ମର ବଢ଼େଇବା ପାଇଁ ସିଲ୍କ ୱର୍ମ ଏଇଟା ହେବ। Next, he used to regale us with an anecdotes. He used to regale us with anecdotes. Anecdotes. He used to regale. Regale ମାନେ କ'ଣ? Regale ମାନେ ହେଉଛି ତମର କ'ଣ? ଏଣ୍ଟରଟେନ୍ କରିବା, ଏଣ୍ଟରଟେନ୍ କରିବା। ରିଗେଲର ସିନୋନିମ୍ ହେଉଛି ଏଣ୍ଟରଟେନ୍। ଏଣ୍ଟରଟେନ୍ ମାନେ ଜାଣିଥିବେ ନିହାତି ଭାବେ, ମଜା ମଜଲିସ୍ କରିବା, ମଜା ମଜଲିସ୍ କରିବା। ଆଉ ଆନିକଡଟ୍ର ମିନିଂଟା ହେଉଛି କ'ଣ? ଆନିକଡଟ୍ ଯେଉଁଟା ରହିଛି, ତାର ମିନିଂ ବି ଆମକୁ ଜାଣିବା ଦରକାର। ତ ଆନିକଡଟ୍ର ମିନିଂ ହେଉଛି କ'ଣ? ମାନେ ସେ କ'ଣ କରିକି ମାନେ ମଜା ମଜଲିସ୍ କରି ଏଣ୍ଟରଟେନ୍ କରେ ନା ଆନିକଡଟ୍ କରିକି, ମାନେ ଛୋଟ ଛୋଟ ଇଣ୍ଟରେଷ୍ଟିଂ ଷ୍ଟୋରି କହିବ। ରିଏଲ୍ ପର୍ସନ୍ କିମ୍ବା ରିଏଲ୍ ଇଭେଣ୍ଟ ଉପରେ ଛୋଟ ଛୋଟ ଯେଉଁ ଷ୍ଟୋରି କୁହାଯାଏ, ସର୍ଟ ଷ୍ଟୋରି କୁହାଯାଏ, ସେଇଟାକୁ କୁହାଯାଏ ତୁମର କ'ଣ ନା ଆନିକଡଟ୍ସ। ହେଲା, ରିଏଲ୍ ପର୍ସନ୍ ବା ରିଏଲ୍ ଇଭେଣ୍ଟ ଉପରେ ଯଦି ସର୍ଟ ଷ୍ଟୋରି କୁହାଯାଏ, ସେଇଟାକୁ ଆନିକଡଟ୍ସ ବୋଲି କୁହାଯାଏ। ଏବଂ ସେଇଟା କହିକି ସେ କ'ଣ କରେ? He used to entertain us with anecdotes, ମାନେ ସେ ଛୋଟ ଛୋଟ କଥା, ଛୋଟ ଛୋଟ ରିଏଲ୍ ଷ୍ଟୋରି କହିକି ଆମକୁ ଏଣ୍ଟରଟେନ୍ କରେ। People of different persuasion have met on the same platform. ଏଇଟା ହେବ ଏହାର ସିନୋନିମ୍ କ'ଣ? Persuasions. People of different persuasions have met on the same platform, ମାନେ ବିଭିନ୍ନ ପରସୁଏସନ୍ ଥିବା ଲୋକ ଗୋଟିଏ ସ୍ଥାନରେ ଏକତ୍ରିତ ହେଇଛନ୍ତି। ପରସୁଏସନ୍ର ମିନିଂଟା କ'ଣ? ପରସୁଏସନ୍ର ମିନିଂ ହେଉଛି ତୁମର କନଭିକ୍ସନ୍, କନଭିକ୍ସନ୍ସ। କନଭିକ୍ସନ୍ ଅଛି ଏଠି ଅପସନ୍ ଥାର୍ଡ଼, ସେଇଟା ହେଇଯିବ correct answer. Some army units were decimated during the surprise attack. Army unit, army ଗୁଡ଼ାକ ୟୁନିଟ୍ ସେମାନଙ୍କର ଥାଏ, ସେମାନେ ତ ସେଇ ଯେଉଁ ଆର୍ମି ୟୁନିଟ୍ ଗୁଡ଼ାକ କେମିତି ହେଲା ସରପ୍ରାଇଜ୍ ଆଟାକ୍ରେ, ମାନେ ଯେଉଁ ଆଟାକ୍ଟା ଅନିଶ୍ଚିତ ହେଇଗଲା, ମାନେ ଅନସର୍ଟେନଲି ହେଇଯାଇଛି, ତ ଡେସିମେଟେଡ୍ ହେଇଗଲା। ସେ ଡେସିମେଟେଡ୍ର ମିନିଂଟା କ'ଣ? ଡେସିମେଟେଡ୍, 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 ଡେସିମେଟେଡ୍ର ମିନିଂ ହେଉଛି ତୁମର ଡେଷ୍ଟ୍ରୟ। କ'ଣ ନା destroy. He is believed to be a very industrious worker. ଏଇ ଇଣ୍ଡଷ୍ଟ୍ରିୟସ୍ର କ'ଣ ହେବ ସିନୋନିମ୍? ସେ ଜଣେ ଇଣ୍ଡଷ୍ଟ୍ରିୟସ୍ ୱାର୍କର, ସେ ଜଣେ ଇଣ୍ଡଷ୍ଟ୍ରିୟସ୍ ୱାର୍କର। ତ ଏଇ ଇଣ୍ଡଷ୍ଟ୍ରିୟସ୍ର ମିନିଂ କ'ଣ? ଡିଲିଜେଣ୍ଟ। କ'ଣ? ଡିଲିଜେଣ୍ଟ। ଇଣ୍ଡଷ୍ଟ୍ରିୟସ୍ ମାନେ କ'ଣ ଜାଣିଛନ୍ତି ତ? କଠିନ ପରିଶ୍ରମ ଯିଏ କରେ, ତାକୁ ଇଣ୍ଡଷ୍ଟ୍ରିୟସ୍ ବୋଲି କୁହାଯାଏ। Next, he had the nerve to suggest that I was cheating.
He had the nerve, ଏଇଟା କ୍ୟାପିଟାଲ I ହେବ। He had the nerve to suggest that I was cheating. ମାନେ ସେ ମୁଁ ଚିଟିଂ କରୁଛି ବୋଲି ସେ ସଜେଷ୍ଟ କଲା। ତା ଅର୍ଥ ତାଠାରେ କ'ଣ ଅଛି ନା ଗୋଟେ ନର୍ଭ ଅଛି। ତା ଅର୍ଥ କ'ଣ? He had the nerve. He had the nerve ମାନେ ଅଡେସିଟି। ଅଡେସିଟି, ଅଡେସିଟି, ଅଡେସିଟି ମାନେ କ'ଣ? ଏଠୁ ନିର୍ଭୀକତା। ଅଡେସିଟିର ମିନିଂଟା କ'ଣ ନା ନିର୍ଭୀକତା। ଏଇଟା ଜାଣିଥିବ। ଅଡେସିଟି ମାନେ ତା ପାଖରେ ନିର୍ଭୀକତା ଅଛି ବୋଲି ସେ ମୋତେ ସିଧା ସିଧା କହିଦେଲା ଯେ ତମେ କ'ଣ କରୁଛ? ଚିଟିଂ କରୁଛ। ତ ଅଡେସିଟିର ମିନିଂଟା behaviour that risks being shocking ହେଲା। ଆଉ ଗୋଟେ ଭାଷାରେ କହିଲେ ମାନେ ସ୍ତବ୍ଧ କରିଦେଲା ବୋଲେ ବିହେଭିଅରକୁ ଅଡେସିଟି ବୋଲି ବି କୁହାଯାଉଛି। The new government decided to rescind most of the decisions of its predecessor. New government କ'ଣ କଲା? ନୂଆ ସରକାର ଯେତେବେଳେ ଆସିଲା, ତାର ପୂର୍ବ ସରକାରର ଯେଉଁ ଡିସିଜନ୍ ଗୁଡ଼ାକ ଥିଲା, ତାକୁ କ'ଣ କରିଦେଲା ସେ ନା ରେସ୍କାଇଣ୍ଡ କରିଦେଲା। ତ ରେସ୍କାଇଣ୍ଡର ମିନିଂ କ'ଣ ହେବ? ରିକନସିଡର, ଇମ୍ପୋଜ। କ'ଣ ରେସ୍କାଇଣ୍ଡର ମିନିଂଟା, ସେଇଟା ଆମକୁ ଜାଣିବାକୁ ଦରକାର। ଏଇଟା ସିନୋନିମ୍ ଆମେ ପଢ଼ୁଛେ। ସିନୋନିମ୍ ମାନେ କ୍ୟାନସେଲ୍ କରିଦେବା। କ'ଣ କରିଦେବା? କ୍ୟାନସେଲ୍ କରିବା ବା ରିପେଲ୍ କରିଦେବା, ରିପିଲ୍, ରିପିଲ୍। Next, malice is a feeling that we should always avoid. Malice is a feeling that we should always avoid. ତ ଏ ମାଲିସ ଫିଲିଂ ଯେଉଁଟା, ସେଇଟା ଆମେ ସବୁବେଳେ ଆଭଏଡ଼ କରିବା କଥା। ମାଲିସର ସିନୋନିମ୍ ହେଉଛି ill will. Ill will, ill ମାନେ ଦୁଷ୍ଟ ବା ନକାରାତ୍ମକ ଚିନ୍ତା ବୋଲି ବି ଆମେ କହିପାରିବା। Corruption stalks every sphere of national life. Corruption stalks every sphere of national life. Stalks ମାନେ କ'ଣ? ରହିବା, ବ୍ୟାପ୍ତ ହେବା। ତ ପରଭେଡ୍ସ, ପରଭେଡ୍ସ ପରିବ୍ୟାପ୍ତ। କରପସନଟା ସବୁ ଜାଗାରେ ବ୍ୟାପି ଯାଇଛି। He was admonished for the delay. He was admonished, ଏଇଟା DHE ଦି ପାଖେ ପାଖେ ହେବ। He was admonished for his delay. ସେ ଡିଲେ ମାନେ କ'ଣ? ଲେଟ୍। ଲେଟ୍ କରିବାରୁ ସେ ଆଡମନିସ୍ଡ ହେଲା। ଲେଟ୍ କରିବାରୁ ସେ ଆଡମନିସ୍ଡ ହେଲା। ତ ଆଡମନିସ୍ଡର ମିନିଂ ହେଉଛି ସେନ୍ସିଓର। ସେନ୍ସିଓର, ଭର୍ସନା ପାଇଲା, ଭର୍ସନା ଖାଇଲା। ଭର୍ସନା, ଭର୍ସନା, ଭର୍ସନା କରିବା ବୁଝିପାରୁଛନ୍ତି? Quite unabashed, he began his scholarly lecture on what was obvious to everyone. Quite unabashed, ଏହାର quite unabashed, he began his scholarly lecture on what was obvious to everyone. ତ ଏଇଟା ହେଉଛି ଅନନର୍ଭ। ଏହାର ମିନିଂ ହେଉଛି unnerve. His style is quite transparent. His style is quite transparent. Transparent ମାନେ କ'ଣ? ଉଜ୍ଜଳ ହେଲା। ଏଇଟା ଲୁସିଡ୍। ଏଇଟା କ'ଣ ହେଇଯିବ? ଲୁସିଡ୍ ହେଇଯିବ। ଲୁସିଡ୍, ତାର ଷ୍ଟାଇଲଟା ଠିକ୍ ଠାକ୍, ସହଜରେ ବୁଝି ହେବ ସେଇଭଳିଆ। The travel agent will confirm my reservation for next week's flight to London. The travel agent will confirm my reservation for next week's flight to ମାନେ ଟ୍ରାଭେଲ୍ ଏଜେଣ୍ଟ କ'ଣ କରିବ? ମାନେ ମୋର ଯେଉଁ ଯିବାର ଅଛି, ରିଜର୍ଭେସନ୍ ଯେଉଁ ଅଛି, ଫ୍ଲାଇଟ୍ରେ ମୁଁ ଯେଉଁ ଯିବି, ସେଇଟାକୁ ସେ କନଫର୍ମ କରିବ। କନଫର୍ମ କରିବ ମାନେ ସେଇଟା ହେଉଛି ଭେରିଫାଏ କରିବ। କନଫର୍ମର ସିନୋନିମ୍ ହେଉଛି verify. His dress was immaculate. His dress was immaculate. ଇମାକୁଲେଟ୍ର ମିନିଂଟା କ'ଣ? ସେ ଯେଉଁ ଡ୍ରେସ୍ ପିନ୍ଧିଛି ସେଇଟା ହେଉଛି ଇମାକୁଲେଟ୍। ଇମାକୁଲେଟ୍ର ମିନିଂ ହେଉଛି ସ୍ପଟଲେସ୍, କୌଣସି ଦାଗ ନାହିଁ। ତାର ଯେଉଁ ଡ୍ରେସ୍ ପିନ୍ଧିଛି ସେ କୌଣସି ଦାଗ ନାହିଁ।
Weird noises came from the haunted house. Weird noises came from the haunted house. ତ କ'ଣ ହେବ ସେ ୱିର୍ଡର ସିନୋନିମ୍ଟା କ'ଣ? ଏହାର ସିନୋନିମ୍ ହେଉଛି ଅନ୍ନେଚୁରାଲ, ଅପ୍ରାକୃତିକ ସାଉଣ୍ଡ ଗୁଡ଼ାକ ଆସୁଛି, unnatural. He kept his eyes peeled and his ears pricked for some important clue. ଏଟା ଇମ୍ପୋର୍ଟାଣ୍ଟ ପାଖେ ପାଖେ ହେବ, ହେଲା। Some important clue. କ୍ଲୁର meaning clue. He kept his eyes peeled and his ears pricked for some important clue. ଏଟା prick, PRICKED ହେବ ଏଇ ଜାଗାରେ, PRICKED। ତ କ୍ଲୁର ମିନିଂଟା କ'ଣ? କ୍ଲୁର ମିନିଂ ହେଉଛି କ'ଣ? କ୍ଲୁର ମିନିଂ ହେଉଛି, ଏଇଟା ତୁମର ଅପସନ୍ ଗୁଡ଼ାକ ଏଠି ଭୁଲ ଅଛି, ହେଲା। ଅଛି, ଅପସନ୍ ଅଛି 5। ଇଙ୍କଲିଂ, ଇଙ୍କଲିଂ ହେବ କରେକ୍ଟ ଆନ୍ସର୍, ଇଙ୍କଲିଂ। ଆଉ ଲାଷ୍ଟ କ୍ୱେଶ୍ଚନ୍ ଆଜିର ନାହିଁ ତ ଠିକ୍ ଅଛି, ଆସନ୍ତାକାଲି ପୁଣି କିଛି କ୍ୱେଶ୍ଚନ୍ ନେଇକି ଆସିବା। ସକାଳେ ଆପଣଙ୍କର ମକ୍ ଟେଷ୍ଟର ଇଂଲିଶ କ୍ଲାସ୍ ଭିଡ଼ିଓ ଅପଲୋଡ଼ ହେଉଛି ସକାଳ 6ଟାରେ ଏବଂ ପ୍ରତିଦିନ 3ଟାରେ ଆପଣଙ୍କର ଟପିକ୍ ୱାଇଜ୍ ଅପଲୋଡ଼ ହେବ। ଆଜି ତ ଆମେ ଆଣ୍ଟୋନିମ୍ ସିନୋନିମ୍ ନେଇଛେ, ଆସନ୍ତାକାଲି ବି ନେବା। ଆପଣମାନେ ଯଦି ଚାହିଁବେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ନେଇପାରିବା। ତ ଧୀରେ ଧୀରେ ସବୁ ନେଇକି ଆମେ କମ୍ପ୍ଲିଟ୍ କରିବା।